सर, हम दाहिने दाहिने आ रहे हैं, वो गाड़ी अब कैसे आके आगे में है, मेरा सामने खड़ा हो गया, पलटी मार दिया, आगे सामने आके पलट गया, हम ब्रेक मार के खड़ा हो गया। अब हम सर कहाँ सामने आ गए तो हम कहाँ जा सकते हैं सर? वो गाड़ी हमको लगता है हम सर कि कोई दूसरा गाड़ी में मार के आके नच के इधर पलट गया। वो गाड़ी सर बाएं बाएं आ रहा है, तो वो नशा में था, हम क्या क्या बोलते हैं, हमको लगता है कि सर नशा में ही है।
ଜାମ୍ ଟିକେ ଅଛି, କାହିଁକିନା ଆକ୍ଚୁଆଲି ଦୁଇଟା ଲେନ୍, ଆକ୍ଚୁଆଲି ଯୋଉ ତିନିଟା ଲେନ୍, ଦୁଇଟା ଲେନ୍ କଭର କରିଛି, ଗୋଟେ ଲେନ୍ ଗାଡ଼ି ଚାଲିଛି। ନାଇଁ, ରାସ୍ତା ତ ସ୍ୱାଭାବିକ। ବର୍ତ୍ତମାନ ଆମେ ଯେତିକି କରିଛୁ ହେଇଯିବ, ୱିଦିନ୍ ହାଫ୍ ଆନ୍ ଆୱାର ଭିତରେ କ୍ଲିୟର ହେଇଯିବ।
ଆଉ ଦେଖନ୍ତୁ, ସିଆରପି ଓଭରବ୍ରିଜରେ ବଡ଼ ଅଘଟଣ ଆପଣ ଦେଖୁଛନ୍ତି, ଓଲଟିଲା ଗ୍ୟାସ ବୋଝେଇ ଗାଡ଼ି। ଆପଣ ଦେଖୁଛନ୍ତି, ପୁରା ଚିତ୍ର ଦେଖୁଛନ୍ତି, ଯେଉଁଭଳି ଭାବରେ ଯେ ଗାଡ଼ିରେ ଯେତେବେଳେ ଗ୍ୟାସ ଲୋଡ ହେଇ ଆସୁଥିଲା, ଶହ ଶହ ଗ୍ୟାସ ଆସୁଥିଲା ଏବଂ ଅତର୍କିତ ଭାବେ କୌଣସି ଭାବରେ ଯେ ଗ୍ୟାସ ଗାଡ଼ି ଓଲଟିଆ ଯୋଗୁଁ ଗ୍ୟାସ ଗୁଡ଼ିକ ରାସ୍ତାରେ ଗଡୁଥିଲା ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଖବର ମିଳିଥିଲା ବା ଖବର ପାଇଥିଲା, ସେତେବେଳେ ଅଗ୍ନିଶମ ବାହିନୀ ଆସି ପହଞ୍ଚିଥିଲା ଏବଂ ତା ପରବର୍ତ୍ତୀ ସମୟରେ ଆପଣ ଦେଖୁଛନ୍ତି ଯେ ଅଛନ୍ତି ଟ୍ରାଫିକ ଡିସିପି ମଧ୍ୟ ଆସି ପହଞ୍ଚିଛନ୍ତି। କେଉଁଭଳି ଭାବରେ ଯେ ରାସ୍ତା ସ୍ୱାଭାବିକ ହେବ ସେଥିପାଇଁ ନଜର ଦିଆଯାଇଛି ଏବଂ ପୁରା ଚିତ୍ର ଦେଖୁଥିବେ କେଉଁଭଳି ଭାବରେ ରାସ୍ତା ଉପରେ ମଧ୍ୟ ଗ୍ୟାସ ଗୁଡ଼ିକ ବର୍ତ୍ତମାନ ମଧ୍ୟ ସିଲିଣ୍ଡର ଗୁଡ଼ିକ ଥୁଆ ହେଇଛି। ଭାଇ, କଣ ଘଟଣା ହେଲା ପ୍ରକୃତ, କିଭଳି ଭାବେ ଆକ୍ସିଡେଣ୍ଟ ହେଲା?
सर, हम दाहिने दाहिने आ रहे हैं, वो गाड़ी अब कैसे आके आगे में है, मेरा सामने खड़ा हो गया, पलटी मार दिया, वो सर मेरे को मालूम नहीं। देख लीजिए सर, अब मेरा गाड़ी में कोई अति नुकसान भी नहीं है सर, देख सकते हैं आप लोग। मेरा गाड़ी में आके आगे सामने आके पलट गया, हम ब्रेक मार के खड़ा हो गया। अब हम सर कहाँ सामने आ गए तो हम कहाँ जा सकते हैं सर? हम तो रोक दिया।
तो अभी किसका क्या क्षति पहुंचा?
क्या सर? मेरे को कोई नुकसान नहीं है सर, मेरे को कोई नुकसान नहीं है। वो गाड़ी हमको लगता है हम सर कि कोई दूसरा गाड़ी में मार के आके नच के इधर पलट गया। वो गाड़ी सर बाएं बाएं आ रहा है, इधर मेरे को आगे में यदि मेरे, हाँ, गैस गाड़ी।
ड्रिंक्स फिंक्स किया था, दारू फारू पिया था क्या?
ये सर, वो तो आप लोग सर चेक कर सकते हैं कि वो नशा में था, हम क्या क्या बोलते हैं, हमको लगता है कि सर नशा में ही है, इतना स्पीड में आके नाचा, वो गाड़ी में दूसरा गाड़ी में मार के आके पलट गया, मेरा सामने में आके पलट गया।
ଭାବରେ ଆପଣ ଶୁଣୁଥିଲେ, ଇଏ ହେଉଛି ଚିତ୍ର ଏବଂ ଦେଖୁଛନ୍ତି ଯେଉଁଭଳି ଭାବରେ ପ୍ରତିକ୍ରିୟା ଦେଉଛନ୍ତି, ହୁଏତ ନିଶାସକ୍ତ ଅବସ୍ଥାରେ ଡ୍ରାଇଭର ଜଣକ ଗାଡ଼ି ଚଳାଉଥିଲେ ଏବଂ ଯେଉଁଥିପାଇଁ ଏଭଳି ଅଘଟଣ ଘଟିଛି। ଏବଂ ଟିକେ ଆଲୋଚନା କରିବା, ଟ୍ରାଫିକ ଡିସିପି ମଧ୍ୟ ଅଛି। ସାର୍, ବର୍ତ୍ତମାନ ରାସ୍ତା ସ୍ୱାଭାବିକ ବର୍ତ୍ତମାନ ଅଛି?
ସବୁ ଅଛି, ଜାମ୍ ଟିକେ ଅଛି, କାହିଁକିନା ଆକ୍ଚୁଆଲି ଦୁଇଟା ଲେନ୍, ଆକ୍ଚୁଆଲି ଯୋଉ ତିନିଟା ଲେନ୍, ଦୁଇଟା ଲେନ୍ କଭର କରିଛି, ଗୋଟେ ଲେନ୍ ଗାଡ଼ି ଚାଲିଛି। ଆଉ ଆମର ସଫିସିଏଣ୍ଟ ପୋଲିସ ଡକା ହଉଛି। ଆଉ ରାସ୍ତାରେ ବର୍ତ୍ତମାନ ଯେତେ ଶୀଘ୍ର ହବ ଆମେ କ୍ରେନ୍କୁ ଉଠେଇ ଦେବୁ ବର୍ତ୍ତମାନ।
ରାସ୍ତା ଯେହେତୁ ଗୋଟେ ଓଭରବ୍ରିଜ ଅଛି, ତଥାପି ରାସ୍ତା ସ୍ୱାଭାବିକ ନହେଲେ ଅସୁବିଧା ହେବ ସାଧାରଣ ଲୋକ।
ନାଇଁ, ରାସ୍ତା ତ ସ୍ୱାଭାବିକ। ବର୍ତ୍ତମାନ ଆମେ ଯେତିକି କରିଛୁ ହେଇଯିବ, ୱିଦିନ୍ ହାଫ୍ ଆନ୍ ଆୱାର ଭିତରେ କ୍ଲିୟର ହେଇଯିବ।
ଭାବରେ ବର୍ତ୍ତମାନ ଟ୍ରାଫିକ ଡିସିପି ଯିଏ ଅଛନ୍ତି ସେ ମଧ୍ୟ ଆସି ପହଞ୍ଚିଛନ୍ତି। କିଭଳି ଭାବେ ସ୍ୱାଭାବିକ ରାସ୍ତା ହେବ ସେ ଦିଗରେ ଦୃଷ୍ଟି ଦିଆଯାଇଛି ଏବଂ ସ୍ଥାନୀୟ ଲୋକାଲ ପୋଲିସ ମଧ୍ୟ ଆସି ପହଞ୍ଚିଛି। ଆପଣ ଦେଖୁଛନ୍ତି କେଉଁଭଳି ଭାବରେ ଇଏ ଗ୍ୟାସ ବୋଝେଇ ଯୋଉ ପିକଅପ୍ ରହିଛି, ଇଏ ପିକଅପ୍ଟି ଯେଉଁଭଳି ଭାବରେ ଡ୍ରାଇଭର ଜଣକ ପ୍ରତିକ୍ରିୟା ଦେଉଥିଲେ ଯେ ହଠାତ୍ ଆସିଥିଲା ଏବଂ ଯେତେବେଳେ ଗାଡ଼ି ଆଗରେ ହଠାତ୍ ଓଲଟି ପଡ଼ିଥିଲା ଏବଂ ଯାହାଫଳରେ ସମ୍ପୂର୍ଣ୍ଣ ଗ୍ୟାସ ଟାଙ୍କି ଗୁଡ଼ିକ ତଳେ ପଡ଼ିଯାଇଥିଲା ଏବଂ ହୁଏତ ଲୋକ ସେତେବେଳେ ଭୟଭୀତ ହେଇଯାଇଥିଲେ ସାଧାରଣ ଲୋକେ, କାଳେ କିଛି ଅଘଟଣ ଘଟିବ, କାଳେ କିଛି ଗ୍ୟାସ ଟାଙ୍କି ଫାଟିଯିବ, ଇଏ ଭୟ ଥିଲା, ଇଏ ଡର ଥିଲା। ଅବଶ୍ୟ ଭଗବାନଙ୍କୁ ଧନ୍ୟବାଦ ଦେବା, ସେଭଳି କିଛି ଅଘଟଣ ଘଟିନି। କିନ୍ତୁ ଯେଉଁଭଳି ଭାବରେ ଅଭିଯୋଗ ଆଣୁଛନ୍ତି ସମ୍ପୃକ୍ତ ଟ୍ରକ୍ ମାଲିକ ଯିଏ ରହିଛନ୍ତି, ଯିଏ ଅଣଓଡ଼ିଆ ରହିଛନ୍ତି, ଅଭିଯୋଗ ଆଣୁଛନ୍ତି ଯେ ଯଦି ମଦ ପିଇ ନିଶାସକ୍ତ ଅବସ୍ଥାରେ ଇଏ ଡ୍ରାଇଭର ଜଣକ ଯଦି ଗାଡ଼ି ଚଲାଉଥିଲେ ତାହେଲେ ନିଶ୍ଚିତ ଭାବରେ ତାହା ସାଂଘାତିକ କଥା। ଏ ଦୃଶ୍ୟ ଦେଖିଲେ ନିଶ୍ଚିତ ଭାବରେ ଆପଣ ଜାଣିପାରୁଥିବେ। ପୁରା ଆପଣ ଚିତ୍ର ଦେଖୁଛନ୍ତି କିଭଳି ଭାବରେ ରାସ୍ତା ସ୍ୱାଭାବିକ ହେବ ଏ ଦିଗରେ ସ୍ଥାନୀୟ ପୋଲିସ ବର୍ତ୍ତମାନ ଗୁରୁତ୍ୱ ଦେଇଛି ଏବଂ ଯେଭଳି ଭାବରେ ଦୃଶ୍ୟ ଦେଖେଇବି ଯେ ପ୍ରକୃତରେ ଯୋଉ ରାସ୍ତା ଉପରେ ବର୍ତ୍ତମାନ ବି ଛିଡ଼ା ହେଇଛି ଟାଙ୍କି ବା ଗ୍ୟାସ ସିଲିଣ୍ଡର ଥୁଆ ହେଇଛି ଏବଂ ଏକାଧିକ ସିଲିଣ୍ଡର ଯେତେବେଳେ ରାସ୍ତା ଉପରେ ସଜଡ଼ା ହେଇ ଥୁଆଯାଇଛି, ଯେଉଁ ନିଶ୍ଚିତ ଭାବରେ କହିପାରିବା ଯଦି ଅଭିଯୋଗ ସତ୍ୟ ହୁଏ, ଯଦି ଅଭିଯୋଗର ସତ୍ୟତା ଥାଏ, ନିଶ୍ଚିତ ଭାବରେ ତାହା ସାଂଘାତିକ କଥା। କେବଳ ଇଏ ପାର୍ଶ୍ୱ ନୁହେଁ, ଅପର ପାର୍ଶ୍ୱରେ ମଧ୍ୟ ଗ୍ୟାସ ଗୁଡ଼ିକ ମଧ୍ୟ ଥୁଆ ହେଇଛି। ତେଣୁ ନିଶ୍ଚିତ ଭାବରେ କହିପାରିବା ଯେହେତୁ କୌଣସି ଅଘଟଣ ଘଟି ନାହିଁ ସେଭଳି ଭାବରେ, କିନ୍ତୁ ଯେହେତୁ ରାସ୍ତା ଉପରେ ଗାଡ଼ି ଗୁଡ଼ିକ ଓଲଟି ପଡ଼ିଛି, ଦୁଇ ଦୁଇଟି ଗାଡ଼ି ଓଲଟି ପଡ଼ିଛି, ନିଶ୍ଚିତ ଭାବରେ କହିପାରିବା ଯେ ଯେତେବେଳେ ହୁଏତ କିଛି ଅଘଟଣରୁ ବର୍ତ୍ତି ଯାଇଛନ୍ତି ଭୁବନେଶ୍ୱରବାସୀ। ଏବଂ ହଁ, କଣ
ଭାଇ ଦେଖନ୍ତୁ, ରୋଡ କୋଉ ଭଳିଆ ଜାମ୍ ଅଛି। ମାନେ ଭାଇ, ଆମେ କେତେ ପରିସ୍ଥିତିରେ ଆମେ ଯାଉଛୁ। ନା ନା ସାର୍, ଶୁଣନ୍ତୁ, ଆମେ କୋଉ ପରିସ୍ଥିତିରେ ଯାଉଛୁ, ମାନେ ଦେଖନ୍ତୁ ଆପଣ।
ଭାବରେ ପ୍ରତିକ୍ରିୟା ରହିଛି ଏବଂ ସିଧାସଳଖ ଭାବେ ଆପଣ ଶୁଣୁଥିଲେ ଯେ ରାସ୍ତା ଜାମ୍ ରହିଛି ବୋଲି ଲୋକମାନଙ୍କ ମଧ୍ୟ ଭିତରେ କ୍ଷୋଭ ରହିଛି, ଦୁଃଖ ରହିଛି ଏବଂ ଯେଉଁଭଳି ଭାବରେ ସୂଚନା ଦେଉଛନ୍ତି ଯେ ଯଦି କିଛି ଅଘଟଣ ଘଟିଥାନ୍ତା ତାହେଲେ ଦାୟୀ ରହିଥାନ୍ତା। କିନ୍ତୁ ଏ ଦାୟିତ୍ୱହୀନତା କଥା କହିବା, ଯେତେବେଳେ ଗ୍ୟାସ୍ ବୋଝେଇ ଟ୍ରକ୍ ଆସୁଛି ଏବଂ ଗ୍ୟାସ୍ ବୋଝେଇ ଟ୍ରକ୍ ଯେତେବେଳେ ଆସୁଛି ଏବଂ ଏଇଭଳି ଭାବରେ ଯଦି ମଦ ପିଇ ନିଶାସକ୍ତ ଅବସ୍ଥାରେ ଯଦି ଡ୍ରାଇଭର ଜଣକ ଗାଡ଼ି ଚଲାଉଥିବେ, ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ପ୍ରତିକ୍ରିୟା ଦେଉଥିଲେ ଯେ ଟ୍ରକ୍ ଆଗକୁ ସମ୍ପୂର୍ଣ୍ଣ ଭାବରେ ଚାଲି ଆସିଥିଲା, ପରବର୍ତ୍ତୀ ସମୟରେ ନିଜେ ନିଜେ ଓଲଟି ପଡ଼ିଥିଲା। କାରଣ ଯଦି ବ୍ୟବଧାନ ଦେଖିବା, ଟ୍ରକ୍ରୁ ଯେଉଁ ପିକଅପ୍ ଭ୍ୟାନ୍ଟି ରହିଛି ବ୍ୟବଧାନ ମଧ୍ୟ ରହିଛି ଏବଂ ଯେଉଁ ବ୍ୟବଧାନ ଯଦି ଯେଉଁଭଳି ଭାବରେ ଯେ ଟ୍ରକ୍ ଚାଳକ ଯିଏ ଡ୍ରାଇଭର ଯିଏ ଅଭିଯୋଗ ଆଣୁଛନ୍ତି, ତେଣୁ ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ଯେତେବେଳେ ରାସ୍ତା ସାରା ଗୋଟିଏ ପରେ ଗୋଟିଏ ଟାଙ୍କି ଗଡ଼ିଥିଲା ଏବଂ ପରବର୍ତ୍ତୀ ସମୟରେ ଟ୍ରାଫିକ ପୋଲିସ କଥା କୁହନ୍ତୁ, ଅଗ୍ନିଶମ ବାହିନୀ କଥା କୁହନ୍ତୁ, ସ୍ଥାନୀୟ ଲୋକାଲ ପୋଲିସ, ନୟାପଲ୍ଲୀ ଥାନା ପୋଲିସ କଥା କୁହନ୍ତୁ, ସମସ୍ତ ଅଫିସର ମାନେ ଆସି ପହଞ୍ଚିଛନ୍ତି। ବର୍ତ୍ତମାନ କିଭଳି ଭାବରେ ପ୍ରଥମ ଦାୟିତ୍ୱ ରହିଛି ଯେ କିଭଳି ଭାବରେ ରାସ୍ତା କ୍ଲିୟର କରାଯିବ, ଜନଜୀବନ କିଭଳି ଭାବରେ ସ୍ୱାଭାବିକ ହେବ, ରାସ୍ତା କିଭଳି ସ୍ୱାଭାବିକ ହେବ, ସେଥିପାଇଁ ତୀକ୍ଷ୍ଣ ନଜର ଦିଆଯାଇଛି। ଆପଣ ଦେଖୁଛନ୍ତି ଏବଂ ରାସ୍ତାର ଦୁଇ ସାଇଡ୍ରେ ବର୍ତ୍ତମାନ ବି ଗ୍ୟାସ୍ ରହିଛି। ଏବେ ବି ଗ୍ୟାସ୍ ଟାଙ୍କି ଗୁଡ଼ିକ ଥୁଆ ହେଇଛି। ହୁଏତ ବଡ଼ ଅଘଟଣରୁ ବଞ୍ଚି ଯାଇଛି ଭୁବନେଶ୍ୱର, କାରଣ ଯଦି ଟାଙ୍କି କୌଣସି ଫାଟିଥାନ୍ତା, ଗୋଟିଏ ଟାଙ୍କି ଫାଟିଥିଲେ ବି ଯେହେତୁ ଶତାଧିକ ଟାଙ୍କି ରହିଛି, ଯଦି ଫାଟିଥାନ୍ତା ହୁଏତ ଭୁବନେଶ୍ୱରରେ ବଡ଼ ଭୟଙ୍କର ବିସ୍ଫୋରଣ ହେଇଥାନ୍ତା। ଭୁବନେଶ୍ୱର କ୍ୟାମସନ ସୁରଜଙ୍କ ସହିତ ସରୋଜ ରଥ, ଫୋକସ_ପ୍ଲସ।